Powered by
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା ପାଉଡର।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ବାସ୍, ଏବେ ତ ଏଇ ଖଣ୍ଡଗିରି ମହାଯାତ୍ରା ଯାଇଛି, ମହାକୁମ୍ଭ ଯାଇଛି ଏବଂ ସେତେବେଳେ ସମସ୍ତେ ଚର୍ଚ୍ଚା କଲେ ଗୋଟେ ନାଟକର ଏବଂ ସେ ନାଟକର ବହୁ ପ୍ରଶଂସା କରାଯାଇଥିଲା ଆଉ ଏତେ ସୁନ୍ଦର ନାଟକଟି ହେଇଛି, ତେଣୁକରି ବହୁ ଜଣ ସେ ପ୍ରଶଂସା କରିଛନ୍ତି ସେ ନାଟକକୁ।
ଏବଂ ସେ ନାଟକରେ ଟିକେ ଭଲ ପାଇବା ଅଛି, ଆପଣାରପଣ ଅଛି, ପରିବାରର କଥା ରହିଛି। ନାଟକ ସେୟା ହିଁ ତ ଲୋକଙ୍କୁ ବାନ୍ଧି ରଖେ, ଯେଉଁଥିରେ ସେମାନେ ନିଜେ ନିଜକୁ କନେକ୍ଟ କରିପାରିବେ। ଘର ପରିବାରର କାହାଣୀ, ସାଙ୍ଗସାଥୀଙ୍କର କାହାଣୀ, ଦୁଇ ସାଙ୍ଗର କାହାଣୀ, କେମିତି କଟି ମିଟିର କଥା, ସେ ସବୁ କିଛି କୋଉଠି ନା କୋଉଠି ଦର୍ଶକଙ୍କ ମନକୁ ଛୁଇଁଥିଲା।
ଏକ୍ଜାକ୍ଟଲି, ଆମେ କହୁଛୁ କଟି କଟି ଡବଲ କଟିର କଥା ଏବଂ ଖାଲି ସେ କଥା ନୁହେଁ, ଭାଇ ଭଉଣୀର ନୂଆ କାହାଣୀ ଯାହାକି ବିଗତ 8 ବର୍ଷ ଧରି ଯାତ୍ରା ନାଟକ ମଞ୍ଚ ଉପରେ ମଞ୍ଚସ୍ଥ ହେଉଛି। କଳାକାର ବଦଳି ଗଲେଣି କିନ୍ତୁ ସେ ନାଟକ ବଦଳିନି। ଏତେ ସୁନ୍ଦର ନିର୍ଦ୍ଦେଶନା, ଏତେ ସୁନ୍ଦର କାହାଣୀକୁ ଦର୍ଶକ ଆଜି ବି ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ ଭରି ଭରିକି ଭଲ ପାଇବା ଦେଉଛନ୍ତି।
ତେଣୁକରି ଆଜି ସେ ଯାତ୍ରା ନାଟ୍ୟ ନିର୍ଦ୍ଦେଶକଙ୍କ ସହିତ କଥା ହେବା କି କାହାଣୀ କ'ଣ ଭଲ ହେବା ବହୁତ ଜରୁରୀ ତେବେ ହିଁ ଆସିବେ, ନା ଷ୍ଟାରକାଷ୍ଟ ଭଲ ହେବା ଜରୁରୀ। କେଉଁଠି ନା କେଉଁଠି କାହାଣୀ ସମସ୍ତଙ୍କୁ ବାନ୍ଧି ରଖିଛି। ଘଣ୍ଟା ଘଣ୍ଟା ଧରି ଦର୍ଶକ ଯାହାକୁ ଅପେକ୍ଷା କରିଥାନ୍ତି ସେ ନାଟକ ଦେଖିବାକୁ, ସାମ୍ନାରେ ନାଚ ଗୀତରେ କ'ଣ ତାଙ୍କ ସମୟ କମିଯିବା ଫଳରେ ଦର୍ଶକ ବି କମି ଯାଉଛନ୍ତି, ଏମିତି ଅନେକ କିଛି କଥା।
ଏକ୍ଜାକ୍ଟଲି, ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ, ସିଧାସଳଖ କଲ୍ କରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ କଲ୍ କରିପାରିବେ ଏବଂ ତତ୍ସହିତ ଆପଣମାନଙ୍କ ଯଦି ଟେଲିଫୋନ୍ ଲାଗୁନାହିଁ, ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନଗୁଡ଼ିକ ନିଜ ନାଁ ଓ ଠିକଣା ଲେଖି ପଠାଇ ପାରିବେ।
ବିଲକୁଲ।
ତେବେ ସ୍ୱାଗତ କରିବା ବହୁ ଚର୍ଚ୍ଚାରେ ରହିଥିବା ଅନେକ ସୁପରହିଟ୍ ନାଟକର ନିର୍ଦ୍ଦେଶକ, ଜଣେ କାହାଣୀକାର, ଜଣେ ନାଟ୍ୟକାର ଏବଂ ତତ୍ସହିତ ଜଣେ ଅଭିନେତା ଆଉ ଭଲ କ୍ରିକେଟର ମଧ୍ୟ। ଆମ ସହିତ ଅଛନ୍ତି ଶ୍ରୀ ଶାରଦା ପ୍ରସାଦ ରଣା ମହୋଦୟ। ନମସ୍କାର।
ନମସ୍କାର ଭାଇ।
ନମସ୍କାର।
ଏବେ ବି କ୍ରିକେଟ ଖେଳ ଚାଲିଛି?
ହଁ,
ଯେଉଁମାନେ ଯାତ୍ରାକୁ ଆସନ୍ତି ପ୍ରାୟ କ୍ରିକେଟ। ପ୍ରଦୀପ ଭାଇ ଗୋଟେ ଭଲ କ୍ରିକେଟର, ଆପଣ ଭଲ କ୍ରିକେଟର। ଏ କ୍ରିକେଟ ଖେଳୁ ଖେଳୁ ଯାତ୍ରା ମଞ୍ଚ ଆଡ଼କୁ କୁଆଡ଼େ?
ନାଇଁ, ଏଇଟା ମୋର ପିଲାବେଳୁ ହବି କ୍ରିକେଟ୍ ଖେଳିବା, ମୁଁ ବହୁତ ଭଲ ପାଏ। ଆଉ କ୍ରିକେଟରୁ କେତେବେଳେ ମୁଁ ଗୋଟେ ଯାତ୍ରା ନିର୍ଦ୍ଦେଶକ ହେଇଗଲି ନିଜେ ବି ଜାଣିପାରିଲିନି।
ଅଭିନେତା ହେବାର ଥିଲା ବା?
ଅଭିନେତା ହେବାର ଥିଲା, କିନ୍ତୁ ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା ଆଉ ଗୋଟେ କ'ଣ ଥିଲା, ଯେଉଁଟାକି ମୁଁ ଆଜି ସେ ଜାଗାରେ ପହଞ୍ଚିଛି, ଯେଉଁଟାକି ମୋ ବାପାଙ୍କର ସ୍ୱପ୍ନ ଥିଲା।
ଗାଁ କୋଉଠି?
ଗାଁଟା ହେଉଛି ଆକ୍ଚୁଆଲି ହେଉଛି ଆମର ଜଗତସିଂହପୁର ଚଣ୍ଡିଖୋଲ ପଞ୍ଚାୟତ ସାରେଣା, କିନ୍ତୁ ସେଇଟା ହେଉଛି ମୋ ଜନ୍ମଭୂମି।
ଆଚ୍ଛା,
କିନ୍ତୁ ମୋର କର୍ମଭୂମି ହେଉଛି ଜଗତସିଂହପୁର ପୂର୍ଣ୍ଣଙ୍ଗ ଗ୍ରାମ, ଯେଉଁଟାକି ପୂର୍ଣ୍ଣଗ୍ରାମ ବୋଲି କୁହନ୍ତି। ସେ ମୋତେ ପରିଚୟ ଦେଇଛି, ସେ ମାଟିକୁ ମୁଁ ଏଇଠୁ ସାଲାମ କରୁଛି।
ଚମତ୍କାର। ଅନେକ ସୁପରହିଟ୍ ନାଟକ, ମାଣିକକୁ କିଏ ମାଇଲା ମାଡ଼, ଏ ନାମକରଣ ଆଉ ମାନେ ନାଟକର ଚର୍ଚ୍ଚାରେ ଆସିବା, ଏଇଟା ରାଇଟର ଡିରେକ୍ଟରଙ୍କର ଗୋଟେ ମିଲି ଭଗତରେ ହୁଏ। ସୋ ଆପଣ ଭାବନ୍ତି କି ରାଇଟରଙ୍କ ଲେଖାଟାକୁ ଗୋଟେ ନିର୍ଦ୍ଦେଶକ ଭଲ ପହଞ୍ଚେଇ ପାରେ ନା ନିର୍ଦ୍ଦେଶନା ଯୋଗୁଁ ଭଲ ରାଇଟର ଭଲ ଲେଖିପାରନ୍ତି?
ନା, ଦୁଇ ଜଣଙ୍କର କମ୍ବିନେସନ୍ ନିହାତି ଜରୁରୀ। ଦେଖନ୍ତୁ, ରାଇଟର ହେଉଛନ୍ତି ନାଟକର ମା, ନିର୍ଦ୍ଦେଶକ ହେଉଛନ୍ତି ବାପା।
ଆଜ୍ଞା।
ତେଣୁ ବାପା ମାଆର ମିଳିତ ଇଏରେ ସନ୍ତାନ ସୃଷ୍ଟି ହେବ, ଭଲ ସନ୍ତାନ ସୃଷ୍ଟି ହେବ, ଭଲ ଭଲ ନାଟକ ହେବ।
ଭଲ ସନ୍ତାନ ସୃଷ୍ଟି, ଭଲ ଭଲ ନାଟକଟିଏ ଆସେ।
ତେଣୁ ଦୁଇ ଜଣଙ୍କ ଭାଇବ୍ରେସନ୍ ଆଗ ମ୍ୟାଚ୍ କରିବା ନିହାତି ଜରୁରୀ।
ଓକେ।
କିନ୍ତୁ ନାଟକରେ ଅଭିନୟ କରିବା ପାଇଁ ଆସିଥିଲେ, ନିର୍ଦ୍ଦେଶନା ଦେବା ସିଏ ଗୋଟେ ଅଲଗା ପାଠ, ଅଲଗା କଥା।
ଆଜ୍ଞା।
ତା ପାଇଁ କ'ଣ କାହା ପାଖରେ ଆସିଷ୍ଟାଣ୍ଟ କାମ କରିଥିଲେ ନା ଡାଇରେକ୍ଟ ନିର୍ଦ୍ଦେଶକ ହେଇଥିଲେ?
ହଁ, ନା ନା ନା, ମୁଁ ପ୍ରଥମେ ଯେତେବେଳେ ମୋର କହୁଛି କଲେଜ କ୍ୟାରିୟର, ସ୍କୁଲ କ୍ୟାରିୟରରୁ ତ ବହୁତ ମୁଁ ଏପଟେ ଗୋଟେ ଅଭିନୟ କରୁଥିଲି।
ଅଭିନୟ କରୁଥିଲେ ସ୍କୁଲ କ୍ୟାରିୟର?
କଲେଜ କ୍ୟାରିୟରରୁ ମୋର ଗାଁର ଜଣେ ଗୁରୁ ଥିଲେ ଭଗବାନ ପଣ୍ଡା, ତାଙ୍କ ସାଙ୍ଗରେ ମୁଁ ପ୍ରଥମେ ଡ୍ରାମାରେ ସହ ନିର୍ଦ୍ଦେଶକ ଭାବେ କାମ କରୁଥିଲି ସେ ଗାଁ ଡ୍ରାମାରେ।
ଆଚ୍ଛା, ଗାଁ ଡ୍ରାମାରେ। ଆଚ୍ଛା,
ତାପରେ ଆସ୍ତେ ଆସ୍ତେ ମୋର ପରିଚୟ ହେଲା ଆଉ ଜଣେ ନାଟ୍ୟକାରଙ୍କ ସହିତ, ସନ୍ତୋଷ ସାହୁ। ତାପରେ ସିଏ ମୋତେ ନେଇ ପହଞ୍ଚେଇ ଦେଲେ ଠିକ୍ ଜାଗାରେ, ଯେଉଁଟାକି ସନ୍ତୋଷ ନାରାୟଣ ଦାସ, ମୋର ଗଡ଼୍ ଫାଦର, ଯାହାଙ୍କ ପାଇଁ ଏ ଜାଗାରେ ମୁଁ ଆସି ପହଞ୍ଚିଛି।
ମାନେ ଇଞ୍ଜିନିୟର?
ନା ନା ନା, ସନ୍ତୋଷ ନାରାୟଣ ଦାସ ଯିଏକି ନାଟ୍ୟକାର, ନିର୍ଦ୍ଦେଶକ ଏବଂ ସେ ଜଣେ ଫିଲ୍ମର ପ୍ରଡ୍ୟୁସର ମଧ୍ୟ, ବାବୁ ଭାଇଜାନ ଯିଏ କରିଥିଲେ, ତାଙ୍କରି ସହିତ ମୋର ପରିଚୟ ଥିଲା।
ଓକେ, ନାଟ୍ୟକାର, ବହୁତ ଲେଖା ଲେଖନ୍ତି। ୟେସ୍, ଆଜ୍ଞା।
ସିଏ ପୁଣି ସାରଳାଙ୍କ ମନ୍ଦିରରେ। ସେବେଠୁ ଆଜି ପର୍ଯ୍ୟନ୍ତ ଆମ ବାପ ପୁଅଙ୍କ ଭଳି, ମୁଁ ତାଙ୍କୁ ବାପା ବୋଲି ମାନେ। ଆଜି ମୁଁ ଯେଉଁ ଜାଗାରେ ପହଞ୍ଚି ତାଙ୍କ ପାଇଁ।
କିନ୍ତୁ ସାର୍ ଯାତ୍ରା କାହିଁକି? ସିନେମା ନିର୍ଦ୍ଦେଶନା ଦେଇପାରିଥାନ୍ତେ,
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ କଥା
ସିରିଏଲ ନିର୍ଦ୍ଦେଶନା ଦେଇପାରିଥାନ୍ତେ।
ମୁଁ ପ୍ରଥମ ଶିଖିଥିଲି ଯେ ଯେଉଁ ଜିନିଷଟା କରିବା ବେଷ୍ଟ କରିବା।
ଓକେ।
ତେଣୁ ମୁଁ ପ୍ରଥମ ଭାବିଲି ଯେ ମୁଁ ଯେଉଁଠି ଅଛି ଯଦି ତାକୁ ଛାଡ଼ି ପୁଣି ଆଉ ଗୋଟେ କୁଆଡ଼କୁ ଯିବି ତ ପୁଣି ଜିରୋରୁ ଆରମ୍ଭ କରିବି। ତେଣୁ ଯେଉଁଠି ଅଛି 0, 1, 2, 3 କରି 10ରେ ପହଞ୍ଚିବି।
ତଥାପି ଶାରଦା ଭାଇଙ୍କର କ'ଣ ହେବା ପାଇଁ ଇଚ୍ଛା ଥିଲା ପିଲାବେଳୁ, କ'ଣ ସ୍ୱପ୍ନ ରଖିଥିଲେ?
ନା, ମୁଁ ସ୍ୱପ୍ନ ଦେଖିଥିଲି ଜଣେ ନିର୍ଦ୍ଦେଶକ ହେବି, କାହିଁକି ନା ମୋ ବାପା ନିର୍ଦ୍ଦେଶନା ଦେଉଥିଲେ। ଆମର ଗୋଟେ ଛୋଟ ଯାତ୍ରା ପାର୍ଟି ଥିଲା, ସାରଳା ଗଣନାଟ୍ୟ।
ଆଚ୍ଛା,
ପାର୍ଟିଟି ଭାଙ୍ଗିଗଲା, ଆମେ ଛୋଟ ଥିଲୁ।
ଆଉ ମୋ ବାପା ବହୁତ, ଆମ ଗାଁରେ ବହୁତ ସେମାନେ ପରିଚିତ, ଭୀମସେନ ରଣା କହିଲେ ସମସ୍ତେ ଜାଣନ୍ତି। ତେଣୁ ତାଙ୍କରି କଳା ମୋ ଦେହରେ ଥିଲା, ଯାହା ପାଇଁ ମୋର ସ୍ୱପ୍ନ ଥିଲା ମୁଁ ଜଣେ ନିର୍ଦ୍ଦେଶକ ହେବି।
ସାର୍, କେତେ ଭାଇ ଭଉଣୀ?
ଭଲ ନିର୍ଦ୍ଦେଶ
ମୁଁ ମୋ ବାପାଙ୍କର ହେଉଛି ଗୋଟିଏ ପୁଅ, ଆମର ମୋର ଭଉଣୀ ନାହିଁ। କିନ୍ତୁ ଆମ ବାପା ଭାଇମାନେ ହେଉଛନ୍ତି ତିନି ଭାଇ। ସେମାନେ ଆମ ପରିବାରରେ ମୋଟ ଆମେ ପାଞ୍ଚ ଭାଇ, ସମସ୍ତେ ଏକାଠି ଜଏଣ୍ଟ ଫ୍ୟାମିଲି, ପାଞ୍ଚ ଭାଇ, ସମସ୍ତେ କଳାରେ, କଳା ପ୍ରତି ସମସ୍ତଙ୍କର ଗୋଟେ ୱିକନେସ୍ ଅଛି।
ତ ଜଏଣ୍ଟ ଫ୍ୟାମିଲି ଯେହେତୁ
ମୋ ବଡ଼ ଭାଇ ମରିଗଲେଣି, ବଡ଼ ଭାଉଜ ମରିଗଲେଣି, ବାପା ବି ମରିଗଲେଣି, ବୋଉ ବି ମରିଗଲେଣି, ସାନବାପା ସାନ ବୋଉ ସେମାନେ ଗଲେଣି। ବର୍ତ୍ତମାନ ମଝିଆ ଭାଇ ଅଛନ୍ତି, ସାନ ଭାଇ ଅଛନ୍ତି। ଆଉ ମୁଁ ଯେଉଁଠି ବର୍ତ୍ତମାନ ଅଛି ପୂର୍ଣ୍ଣଙ୍ଗରେ, ସେଠି ରବୀନ୍ଦ୍ରନାଥ ରଣା, ସିଏ ଜଣେ ସାତୀ ଭଉଣୀ ମନ୍ଦିର ପୂଜକ, ମୁଁ ଜଣେ ପୂଜକ ମଧ୍ୟ।
ଆଚ୍ଛା,
ଯେଉଁଟାକି ବିଞ୍ଚ ଠାକୁରାଣୀ, ଯେଉଁଠି ଆମର ଚର୍ମ ରୋଗ ହୁଏ ଭଲ ହୁଏ,
ମାଙ୍କ ମନ୍ଦିରରେ
ହଁ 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 ହଁ,
ସେ ଠାକୁରାଣୀକି ମୁଁ ପୂଜା କରେ, ମୋ ଭାଇଙ୍କୁ ମୁଁ ପୂଜା କରୁ, ଆଉ ସେ ଠାକୁରାଣୀଙ୍କ ଆଶୀର୍ବାଦ ମୋ ପାଖରେ ଅଛି।
ଚମତ୍କାର କଥାଟି।
ବାପା ଯେତେବେଳେ ନିର୍ଦ୍ଦେଶନା ଦଉଥିଲେ ଆପଣ ଦେଖୁଥିଲେ?
ହଁ, ମୁଁ ଦେଖିଛି। ହଁ।
ଆପଣ ଯେତେବେଳେ ନିର୍ଦ୍ଦେଶନା ଦଉଥିଲେ ବାପା ଦେଖିକି କହିଲେ ଦେଖିପାରିଛନ୍ତି
ନା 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 ନା, ମୁଁ କେବଳ ବାପା, ନା ନା, କେବଳ ଗୋଟିଏ ପ୍ଲେ ସେ ମୋର ଦେଖିଛନ୍ତି।
ବାପା ନଥିଲେ ସେତେବେଳକୁ।
ନାଟକ
ଭଗବାନ ପଣ୍ଡାଙ୍କ ସହିତ ମୁଁ କରୁଥିଲି ଆମ ସେଇ ସାରଣା ଗ୍ରାମରେ, ଗୋଟିଏ ପ୍ଲେ ସେ ଦେଖିଛନ୍ତି। ତାଙ୍କ ନିର୍ଦ୍ଦେଶନା ମୁଁ ଦେଖିଛି, ଲୁଚି ଲୁଚି ଯାଇ ଦେଖିଛି, କିନ୍ତୁ ସିଏ କେବେ ମୋର ନିର୍ଦ୍ଦେଶନା ଦେଖିନାହାନ୍ତି।
ଏଥର ଖଣ୍ଡଗିରି ମହାକୁମ୍ଭରେ ପ୍ରାୟ କ୍ରାଇମ୍ ସିରିଜ୍ ସବୁ ଚାଲିଲା, ପ୍ରାୟ ପ୍ରତ୍ୟେକ ପାର୍ଟିରେ କ୍ରାଇମ୍ ସିରିଜ୍, କିନ୍ତୁ କଟି କଟି ଡବଲ କଟି ଟିକେ ଡିଫରେଣ୍ଟ ରହିଲା, ଫ୍ୟାମିଲି କାହାଣୀ ରହିଲା ଏବଂ ସମସ୍ତଙ୍କ ପାଖରେ ମଧ୍ୟ ପହଞ୍ଚି ପାରିଲା। ସମସ୍ତେ ଚର୍ଚ୍ଚା କଲେ, ଆକ୍ଟର, ଆକ୍ଟ୍ରେସ୍, ଭିଲେନ୍ ଏମାନଙ୍କ ସବୁ ଚର୍ଚ୍ଚା କଲେ, ଡିରେକ୍ଟରକୁ କେହି ଖୋଜିଲେନି, କେହି ମନେ ପକେଇଲେନି। ଏଗୁଡ଼ା କଷ୍ଟ ଲାଗେ।
ନା ଖୁସି ହୁଅନ୍ତି ମୋ କାହାଣୀ ହିଟ୍ ତ ମୁଁ
ନାଇଁ, ନିଶ୍ଚିନ୍ତ ସେଇଟା ତ ଖୁସି ଲାଗେ, କିନ୍ତୁ ଆପଣ ଯେଉଁଟା କହିଲେ ସେଇଟା ବି ଗୋଟେ ପଏଣ୍ଟ। ଦେଖନ୍ତୁ, ପ୍ରଥମେ ସୃଷ୍ଟି କେଉଁଠୁ, ଅତୀତଟାକୁ ଭୁଲିଯିବା ଠିକ୍ ନୁହଁ।
କାହାଣୀ ଆଉ ନିର୍ଦ୍ଦେଶନା ନଥାନ୍ତା ଯଦି ଏତେ କୁଆଡ଼େ
ନଥାନ୍ତା ଯଦି ତ ଆମେ ଯେଉଁଠି ବି, ମୁଁ ଯେଉଁଠି ବି କହିଛି, ସବୁଠି କହିଛି ଯେ ଖାଲି ଆମେ ଲେଖିଦେଇଛୁ, ଜଣେ ଶିଖେଇ ଦେଇଛି ସେ ନୁହଁ, ସମସ୍ତଙ୍କର ଗୋଟେ ମିଳିତ କୋଅପରେସନ୍ ହେଲେ ଟିମ୍ ୱାର୍କ ଏଇଟା ଗୋଟେ, ସମସ୍ତେ ତା ଦେହରେ ଗୋଟେ ଲାଇଟ୍ ବାଲା ଯେତିକି କାମ ଅଛି, ସାଉଣ୍ଡ ବାଲା ସେତିକି କାମ ଅଛି, ରେକର୍ଡ଼ ଡ୍ୟାନ୍ସ ବାଲା ସେତିକି କାମ ଅଛି, ପ୍ରଯୋଜକମାନଙ୍କର ବି ସେତିକି ଦାୟିତ୍ୱ ଅଛି, ଯେଉଁମାନେ ରୋଲ୍ କରୁଛନ୍ତି ଅଭିନେତା ଅଭିନେତ୍ରୀ ସେମାନଙ୍କର ରୋଲ୍ ଅଛି, କାରଣ ସେମାନଙ୍କୁ ନେଇକିନା ପରିକଳ୍ପନା କରାଯାଇଛି। ଏବଂ ମୋର ଯେଉଁ କଟି କଟି ରାଇଟର ଦୀପକ ଜେନା, ବର୍ତ୍ତମାନ ଆପଣ ସାରା ଓଡ଼ିଶାରେ ସେ ଚର୍ଚ୍ଚିତ, ଏବଂ ସେ ହେଉଛନ୍ତି ବାସ୍ ବାସ୍।
ଦୀପକ ଭାଇ ତ ସବୁ ନାଟକ ପ୍ରାୟ ଚାଲିଲା ସେ।
ତେଣୁ ସେ କାହାଣୀ ଯେତେବେଳେ ଆମେ ତିଆରି କରୁଥିଲୁ, ସେତେବେଳେ ସତ୍ୟବାବୁ ଯେ ରଙ୍ଗମହଲର ପ୍ରଯୋଜକ ଭାରି ଆଶାବାଦୀ ଥିଲେ, ଏବଂ ତାଙ୍କର କ'ଣ କେଜାଣି କହିଲେ, ସାର୍ ଏ ନାଟକ ଦେଖିବ ମୋର ଭଲ ହେବ, ମୁଁ କହୁଛି ସାର୍ ଭଲ ହେବ, ଆପଣ ଟିକେ ଆଗାନ୍ତୁ, ମୁଁ ସାର୍ କନଫିଡେନ୍ସ କହୁଛି।
ସେ ଗୋଟେ ଶୂନ୍ୟବାଣୀ ତାଙ୍କ ମୁହଁରୁ ହେଲା କି କ'ଣ?
କହିଲି କେମିତି, ମାନେ ସବୁ ତ ରନ୍ଧା ସରିଲା ପରେ ଯାଇକି ଖାଦ୍ୟ ଖାଇସାରିଲା ପରେ ଟେଷ୍ଟ ଆସେ, ସିଏ କ'ଣ ପାଇଁ ଗପ ଶୁଣୁ ଶୁଣୁ କହିଦେଲେ ସାର୍ ଏ ନାଟକ ଦେଖିବି ଭଲ ହେବ, ମୁଁ କହୁଛି ସାର୍ ଆପଣ ଆଗାନ୍ତୁ, ମୁଁ ମୋର କହୁଛି ସାର୍ଙ୍କର ଇଏ ଅଛି, ଏଇ ନାଟକ ହିଁ ମୋର ଦାନା ଦେବ ମୋତେ, କ'ଣ ପାଇଁ ମୁଁ ବି ଆଶ୍ଚର୍ଯ୍ୟ ହେଲି।
ଆଜ୍ଞା
ଏବଂ ଆମେ ନାଟକ ତିଆରି କଲାବେଳେ ଦୀପକ ସାର୍ ମୁଁ ମିଳିତ ଆଲୋଚନାରେ ସବୁ କରିଛୁ। ଆଉ ଖାଲି ଆମେ ନୁହଁ, ସଙ୍ଗୀତ ବି ବହୁତ ବଢ଼ିଆ ହେଇଛି।
ହଁ, ନିଶ୍ଚୟ,
ଅମୃତାଂଶୁ ପଟ୍ଟନାୟକ ଗୀତ ଯିଏ ଲେଖିଛନ୍ତି, ମାନସ ସାସମଲ ସୁନ୍ଦର ଗୀତ ଲେଖିଛନ୍ତି, ତାକୁ ଯିଏ ଶିଖେଇଛନ୍ତି ସେ ନାଚକୁ ବାପି, ବହୁତ ସୁନ୍ଦର କୋରିଓଗ୍ରାଫି କରିଛି। ତ ସମସ୍ତ ଗୋଟେ ଟିମ୍ ୱାର୍କ ପାଇଁ ଆଜି ଆପଣ ମାନେ ନାଟକଟା ସଫଳତା ପାଇଛି। ଆଉ ସବୁଠୁ ହେଉଛି ଦର୍ଶକ ହେଉଛନ୍ତି ଦେବତା। ତା ମାନେ ନୁହେଁ ଯେ ଆଉ କେଉଁ ନାଟକ ଭଲ ହେଇନି, ନା ନା, ସବୁ ନାଟକ ଭଲ ହେଇଛି।
ଏକଦମ ଏକଦମ ଠିକ କଥା। ସବୁ ନାଟକ ଭଲ ହେଇଛି।
ଦର୍ଶକ କାହାକୁ ଗ୍ରହଣ କଲେ ହୃଦୟ, ବାସ୍ ବାସ୍, ଯାହା କହିଲେ ଡିଫରେଣ୍ଟ ହେଇଛି, ଯାହା କହିଲେ ସବୁ କ୍ରାଇମ୍ କି ଇଏ ଭିତରେ ଗଡ଼ିଲା ବେଳେ ଆମେ ଗୋଟେ ସେ କାହାଣୀକି ଫେରିଛୁ, ଦୁଇ ବନ୍ଧୁଙ୍କ କାହାଣୀ, ଯେଉଁଟାକି ଲୋକକୁ ବାନ୍ଧି ରଖୁଛି ଶେଷ ପର୍ଯ୍ୟନ୍ତ।
ଗୋଟେ ଲୋକଙ୍କର ହୃଦୟ ଗୋଟେ ଛୁଇଁଯାଏ ନା।
6ଟା ହେଲେ ବି ଲୋକ ଅପେକ୍ଷା କରୁଛନ୍ତି ସେ ସିନ୍ଟା କେତେବେଳେ ପଡ଼ିବ, ସେ ସିନ୍ଟା କେତେବେଳେ ପଡ଼ିବ, 5 ସିନ୍ଟା କେତେବେଳେ ପଡ଼ିବ, ଦୁଇ ସାଙ୍ଗକୁ ଦେଖିବା।
ତାପରେ ସିନ୍ଟା କ'ଣ ହବ,
ଆଉ ଚମତ୍କାର ଅଭିନୟ ପ୍ରତାପ ରାଉତ, ଜୀବନ କବି, ଗୀତା ମ୍ୟାଡ଼ାମ୍, ମୁନୁ ପଣ୍ଡା, ଜୀବନ ପତି, ବହୁତ ବହୁତ ସୁନ୍ଦର ହେଇଛି।
ସମସ୍ତେ ବାନ୍ଧିକି ରଖୁଛନ୍ତି। କାହାଣୀ ବହୁତ ସୁନ୍ଦର ହେଇଛି। ତେବେ ସୋନୁ ଅଛନ୍ତି ରାମଚନ୍ଦ୍ରପୁରରୁ। ନମସ୍କାର,
ନମସ୍କାର
Hello, hello, very good morning sir.
good morning. ଆଜ୍ଞା
ଆଜ୍ଞା, ପଚାର
Sir, Rana sir, huge fan sir, huge fan. ଆପଣ ସାର୍ ମନେ ଥିବ ନଥିବ, ମୁଁ ସାର୍ ରାମଚନ୍ଦ୍ରପୁର ଆପଣ ସାର୍ ଥରେ ଦେଖା ହେଇଥିଲା ଆପଣ ଏଠି ଆଖଡ଼ାରେ ସେତେବେଳେ ଦଉଥିଲେ ନିର୍ଦ୍ଦେଶନା।
ଆଜ୍ଞା,
ସାର୍ ଜାଣିପାରୁଛନ୍ତି?
ସାର୍ ଗୋଟେ ଛୋଟିଆ କୋଶ୍ଚିନ୍ ଯେ ଆପଣ ସାର୍ କଣ ସାଧନା କରନ୍ତି କି କଣ କନସେନ୍ଟ୍ରେସନ କେମିତି ଆପଣ ଫିକ୍ସ କରନ୍ତି ଯେ ଏ ନିର୍ଦ୍ଦେଶନାଟା ଏତେ ଷ୍ଟ୍ରଙ୍ଗ ଆପଣ ହୁଏ ସାର୍?
ନାଇଁ ଦେଖନ୍ତୁ, କେବଳ ମୁଁ କହିଲି ମୁଁ ଷ୍ଟ୍ରଗଲ୍ କରିଛି, ମୁଁ ଛୋଟରୁ ବଡ଼ ହେଇଛି, ମୁଁ ତିଆରି କରିବା ଶିଖିଛି।
ଆଜ୍ଞା।
ଶିଖେଇବା ଲୋକଟା ହେଉଛନ୍ତି ମୋ ଗୁରୁ ସନ୍ତୋଷ ନାରାୟଣ ଦାସ।
ଆଜ୍ଞା,
thank you.
Thank you Sonu ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମଧ୍ୟ କଥା ହେଇପାରିବେ। ତେବେ ଆପଣଙ୍କର କଟି କଟି ହେଉଛି ଦି ବନ୍ଧୁଙ୍କର କାହାଣୀ, ସେମିତି ଚିଠି ବାସୁଛି ତୁଳସୀ ତୁଳସୀ ଏକ ଡିଫରେଣ୍ଟ କାହାଣୀ।
ହଁ,
ନିର୍ଦ୍ଦେଶନା ଗାଁ ପେଣ୍ଡାଲରେ ଦେବା ଆଉ ବଡ଼ ପେଣ୍ଡାଲରେ ବଡ଼ ଆକ୍ଟର ଆକ୍ଟ୍ରେସକୁ ଦେବା, ସହଜ ସାଧ୍ୟ ହୁଏ ଡିରେକ୍ଟରକୁ?
ନାଇଁ, ଟିକେ ଡିଫରେଣ୍ଟ ହୁଏ, ବହୁତ ଡିଫରେଣ୍ଟ ହୁଏ, କାରଣ ଗୋଟେ ସ୍ଥାନ ଆଉ କାଳପାତ୍ର ଅଲଗା ହେଇଯାଏ।
ଆଜ୍ଞା।
ମୁଁ ଯେତେବେଳେ ଯାଏ ଅଡ଼ିଏନ୍ସ ଅଲଗା ହେଇଯାଆନ୍ତି, ମୁଁ ଯେତେବେଳେ ଯାଏ ସେ ଜିନିଷ ଅଲଗା, ମାହୋଲ ସବୁବେଳେ।
ଅଡ଼ିଏନ୍ସ ଅଲଗା ହେଇଯାଆନ୍ତି।
ତ ସେଇଟା ହେଉଛି ନିର୍ଦ୍ଦେଶକର କାମ। ମୁଁ ଯେଉଁଠିକି ଯିବି ସେର ସିଚୁଏସନ୍ କ'ଣ ଅଛି। ମୋତେ ସବୁବେଳେ ସାର୍ କହନ୍ତି, ଡିରେକ୍ସନ୍ ତ ସେମ୍ କିନ୍ତୁ ଲୋକଟା ଅଲଗା, ତେଣୁ ଡିରେକ୍ସନ୍ ବି ଅଲଗା ହେବ। ବର୍ତ୍ତମାନ ଯେଉଁ ଡିରେକ୍ସନ୍ କରାଯାଇଛି ଚିଠି ବାସି ତୁଳସୀ ତୁଳସୀ ହେଉ କି ପ୍ରତାପ ରାଉତକୁ ହେଉ, ସେ ଡିରେକ୍ସନ୍ ଆଉ ଜଣକୁ କଲେ ତ ଅଲଗା ହେଇଯିବ।
ହଁ, ନିଶ୍ଚୟ।
ତେଣୁ ସେଇଟା ହିଁ ମୁଁ ଶିଖିଛି, ସେ ପାଠଟା ମୁଁ ତାଙ୍କଠୁ ଶିଖିଛି।
ପାରିବାରିକ କାହାଣୀ ଉପରେ ଆପଣ ବେଶୀ ଫୋକସ୍, ଯେମିତି ଭାଇ ଭଉଣୀଙ୍କର ଯୋଉ କାହାଣୀ 8 ବର୍ଷ
ବହୁତ ବହୁତ ଭାଇ ଭଉଣୀ ନୂଆ କାହାଣୀ ମୋତେ ପରିଚୟ ଦେଇଛି।
ଆପଣଙ୍କର ପୁଣି ଫେରିଛି ତପୋଇ ମଧ୍ୟ, ସିଏ ବି ଗୋଟେ ବଢ଼ିଆ ନାଟକ ଥିଲା ସେତେବେଳର, ବହୁତ ଚର୍ଚ୍ଚାରେ ଆସିଥିଲା ସେ ନାଟକ ମଧ୍ୟ
ହଁ, ଇଷ୍ଟର୍ଣ୍ଣ ବ୍ଲୁ। ହଁ।
ଯେତେବେଳେ ଚାଲିଥିଲି, ଇଷ୍ଟର୍ଣ୍ଣ ବ୍ଲୁ ଥିଲା ଯେତେବେଳେ।
ଇଷ୍ଟର୍ଣ୍ଣ ବ୍ଲୁରେ ମୁଁ କରିଥିଲି ସନ୍ତୋଷ ନାରାୟଣଙ୍କ ସେ କାହାଣୀ। ମଳୟ ମିଶ୍ର ମୋତେ ସୁଯୋଗ ଦେଇଥିଲେ। ସେଇ ବର୍ଷ ହେଉଛି ମୋର ଭାଇ ଭଉଣୀ ନୂଆ କାହାଣୀ, ଯିଏକି ମୋତେ ପରିଚୟ ଦେଇଛି ଇଣ୍ଡଷ୍ଟ୍ରିରେ।
ଆଜ୍ଞା,
ଆଉ ମୁଁ ଏଇଠୁ ବି ସାଲ୍ୟୁଟ୍ କରୁଛି ମନୋଜ ନାୟକଙ୍କୁ। ଯେତେବେଳେ ଇନ୍ଦ୍ରଭୁବନ, ଯେତେବେଳେ ସାର୍ ସେଇ ବର୍ଷ ଯାତ୍ରା ଛାଡ଼ିଦେଲେ, ମୁଁ ନୂଆ ଏଣ୍ଟ୍ରି, ବହୁତ ବଡ଼ ରିସ୍କି, ଆଉ ମନରେ ବହୁତ ଭୟ ଥିଲା ବି, କିନ୍ତୁ ମନୋଜ ନାୟକ ମୋତେ ଗୋଟେ ସୁଯୋଗ ଦେଇଥିଲେ ଆଗକୁ ଯିବା ପାଇଁ।
ଯାତ୍ରା ଇନ୍ଦ୍ରଭୁବନ।
ଆଉ ସାର୍ଙ୍କ ବିଶ୍ୱାସ ଥିଲା ଯିଏ ପାସ୍ କରିବ, ଆପଣ ଗୋଟେ ସୁଯୋଗ ଦିଅନ୍ତୁ। ଆଉ ମୁଁ ପ୍ରଥମ ନାଟକରୁ ହିଁ ମୁଁ ଭାବୁଛି ଦର୍ଶକ ମୋତେ ମାନେ ସେଇ ଜାଗାରେ ନେଇ ପହଞ୍ଚେଇ ଦେଲେ।
ଏଥର ସିଂହବାହିନୀର ବି ତ ଏ ବର୍ଷ ବି ତ ହଁ, ଏଥୁ ଅନ୍ତେ କଳି, ସେଇଟା ବି ମାନେ ଚର୍ଚ୍ଚାରେ ଥିଲା
ସିଂହବାହିନୀରେ ଗୋଟେ ଅରୁଣ ବାଣୀଙ୍କ ସହିତ ଅଛି ଏଥୁଅନ୍ତେ କଳିଯୁଗ ଶେଷ। ହଁ, ଚର୍ଚ୍ଚାରେ ଅଛି।
ଭାଇ ଭଉଣୀ ନୂଆ କାହାଣୀ କଥା ଯେତେବେଳେ ଉଠିଲାଣି, ଇନ୍ଦ୍ରଭୁବନରେ କଳାକାର ବଦଳିଗଲେଣି। 8 ବର୍ଷ ତଳେ ଯେଉଁ କଳାକାର ଥିଲେ ସେ କଳାକାର ପ୍ରାୟ ନାହାନ୍ତି, ନୂଆ କଳାକାର ଆସିଗଲେଣି, କିନ୍ତୁ ନାଟକ ସେଇ ନାଟକ ଆଜି ବି ମଞ୍ଚସ୍ଥ ହେଉଛି।
କାହାଣୀ।
ସେତେବେଳର ପ୍ରେଜେଣ୍ଟେସନ ଆଜିର ପ୍ରେଜେଣ୍ଟେସନ ଭିତରେ କିଛି ଫରକ ହେଇଛି?
କିଛି ଫରକ ନାହିଁ, କେବଳ ଦେଖନ୍ତୁ ସେ ଗପଟା ହେଉଛି ଗୋଟେ ଭାଇ ଭଉଣୀ ଇମୋସନାଲ୍ କଥା।
ଆଜ୍ଞା,
ଆପଣ ଦେଖନ୍ତୁ, ଗୋଟେ ଭାଇ ଭଉଣୀର ଦୁଃଖ ଯେତିକି ଲୋକଙ୍କୁ ଲାଗିବ, ଗୋଟେ ସ୍ୱାମୀ ସ୍ତ୍ରୀର ଦୁଃଖ ସେତେ ଲାଗିବନି। ତେଣୁ କାହାଣୀକାର ଯେତେବେଳେ କରିଛନ୍ତି, ସେ ଗପଟାକୁ ଏତେ ସୁନ୍ଦର ଭାବେ କରିଛନ୍ତି, ତାକୁ ଆପଣ ଯଦି ଆହୁରି 9 ବର୍ଷ ଚାଲିବ ବି ସେ କାହାଣୀ ଚାଲିବ।
ଚମତ୍କାର। ଏ କନଫିଡେନ୍ସ ରହିବା କଥା ଜଣେ ନିର୍ଦ୍ଦେଶକଙ୍କ ଉପରେ ଯେଉଁ କାହାଣୀକୁ ସେ ତିଆରି କରିଛନ୍ତି।
ଆଉ ଜଣେ କଲର ଅଛନ୍ତି।
ଭବାନୀ ଶଙ୍କର ଅଛନ୍ତି ସମ୍ବଲପୁରରୁ। ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା
ନମସ୍କାର ସାର୍, ସାର୍ ସାଙ୍ଗେ କଥା।
ହଁ, କଥା ହୁଅନ୍ତୁ, ଶୁଣୁଛନ୍ତି।
ସାର୍ ଶୁଣୁଛନ୍ତି, ପଚାରନ୍ତୁ।
ଆଜ୍ଞା ସାର୍, ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ସମ୍ବଲପୁର BSF ସେଠି ବୁର୍ଲାରୁ ସାର୍ ଚାକିରି କରିଛି, ସେଠି କହୁଥିଲି।
ଆଜ୍ଞା।
ଆଜ୍ଞା ସାର୍। ସାର୍, ଆକ୍ଚୁଆଲି କ'ଣ କି ଚାକିରି ତ ସରିଗଲା ମୋର, ମୁଁ ଭାବୁଛି ସାର୍ ଟିକେ ଯାତ୍ରାରେ କେମିତି ଜଏନ୍ କରନ୍ତେ।
ଆପଣ ଯାତ୍ରା ଯିବାକୁ ଚାହୁଁଛନ୍ତି?
ସାର୍?
ମୁଁ କହିଲି ସାର୍, ଆପଣ ଯାତ୍ରା ଯିବାକୁ ଚାହୁଁଛନ୍ତି?
ଆଜ୍ଞା।
ମାନେ କ'ଣ ଅଭିନୟ?
ଅଭିନୟ, ହଁ, ଯାହା ବି କଲେ ଚଳିବ। ମୁଁ ଆଗରୁ ଛୋଟବେଳେ କରିଥିଲି।
ମାନେ କ'ଣ ଚାକିରି ସରିଗଲା ପରେ ସାର୍ କ'ଣ ସେକେଣ୍ଡ ଇନିଂସ ଖେଳିବେ ବୋଲି ଚାହୁଁଛନ୍ତି? ଆମ ଭଳିଆ ନୂଆ କଳାକାର କ'ଣ ଯିବେ କ'ଣ?
ନାଇଁ ସାର୍, ମାନେ ମୋର ଇଚ୍ଛା ମୋତେ।
ମାନେ ଏପଟେ ପେନସନ ବି ପାଇବେ, ସେପଟେ ଟେନସନ ବି ନେବେ।
ନାଇଁ, ପେନସନ୍ ନାଇଁ ସାର୍, ପେନସନ୍ ଦରକାର ନାହିଁ ମୋର, ଅଛି ଯେ କିନ୍ତୁ ଲିମିଟ୍, କିନ୍ତୁ ମୋର ସେମିତି ପଇସା ପାଇଁ ନାହିଁ, ମୋର ଆକ୍ଚୁଆଲି ଟିକେ କରିବାର ଇଚ୍ଛା ସାର୍।
ହଁ, ଆପଣ ଯୋଗାଯୋଗ କରିପାରିବେ ସାର୍, ସେମିତି କିଛି
ଆଜ୍ଞା,
ସାର୍।
ନାହିଁ।
କିଛି ନାହିଁ, ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ତ ଆପଣ ସାମ୍ନାକୁ ଆସନ୍ତୁ, ଆଉ ପ୍ରଯୋଜକ, ନିର୍ଦ୍ଦେଶକ ଆଉ ଯେଉଁମାନେ ଲେଖକ ଅଛନ୍ତି ସେମାନଙ୍କ ସହିତ ପରିଚୟ ହୁଅନ୍ତୁ। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିବ, କେହି ତାକୁ ଲୁଚେଇ ରଖିପାରିବେନି।
ସାର୍, ସ୍କୁଲ କଲେଜରେ କେତେବେଳେ ନାଟକ ଅଭିନୟ କରିଛନ୍ତି?
ରଖିପାରିବେ ନାହିଁ।
ହଁ ସାର୍, ମୁଁ ଦୁଇଟା ବହି କରିଛି। ମୁଁ ଯେତେବେଳେ ଗାଁରେ ଥିଲି, ମେଟ୍ରିକ ପଢ଼ିଲା ବେଳକୁ ମୁଁ ଦୁଇଟା ବହି କରିଛି। ଗୋଟିଏ ହେଲା ମାନେ କାଳ୍ପନିକ ନାଟକ ବେଶ୍ୟା ହେଲେ ବି କୁଳବଧୂ, ଆଉ ଗୋଟେ ସାମାଜିକ ନାଟକ କିଏ କାହାର। ସାର୍, ଦୁଇଟା ବହି କରିଛି ମୁଁ।
ଆଚ୍ଛା, ତାହେଲେ
ଆଉ ତାହେଲେ ଆସନ୍ତୁ, ଆଉ 2ଟା କାହିଁ, ଆଉ 20ଟା କରନ୍ତୁ, ଆସନ୍ତୁ, ଆଗକୁ ଆସନ୍ତୁ।
ଶେଷରେ
କରନ୍ତୁ। ଏବେ ମୋର କିନ୍ତୁ ଅନୁରୋଧ ରହିବ ଭାଇ, ଯାତ୍ରା ବଡ଼ ଯାତ୍ରା ପାର୍ଟିକୁ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ଗାଁରେ ଆପଣ ନାଟକକୁ ଫେରାନ୍ତୁ। ଆପଣ ଗାଁ ପିଲାଙ୍କୁ ଏକାଠି କରିକି ଗାଁରେ ନିଶ୍ଚୟ ନାଟକ କରନ୍ତୁ, ପକେଟରୁ ପଇସା ଖର୍ଚ୍ଚ କରିକି, ତାହେଲେ ନାଟକ ବି ବଞ୍ଚିବ। ଏ କଥା ମଧ୍ୟ ମୋର ଅନୁରୋଧ ରହିବ ଆପଣଙ୍କୁ।
ବାକି ଆପଣ ଯୋଗାଯୋଗ କରିପାରିବେ।
କାରଣ ଏବେ ଗାଁ ନାଟକ ବି ବନ୍ଦ ହେଇଗଲାଣି। ଗାଁରେ ଆଉ ଆଗରୁ ଯେତିକି କମ୍ପିଟିସନ୍ ହେଉଥିଲା, ଗାଁରେ ଯେତିକି ଏକାଠି ହେଇକି ନାଟକ କରିପାରୁଥିଲେ, ଏବେ ଗାଁ ନାଟକ ହେଇପାରୁନାହିଁ। ୟାର ନଜିର ବି ଆପଣଙ୍କୁ ଆସିଥିବ।
ହଁ, ମୁଁ ସେଇଟା ହେଉଛି ଗୋଟେ ବଡ଼ ଦୁଃଖ। ଆଉ ମୁଁ କିନ୍ତୁ ଗୋଟେ, ଆପଣ ଆଉ ଗୋଟେ କଥା ଜାଣିନାହାନ୍ତି, ଗାଁ ସଭ୍ୟତା ବର୍ତ୍ତମାନ ସହରକୁ ଫେରିଛି।
ଏକ୍ଜାକ୍ଟଲି
ଗାଁ ଆଉ ସହର ହେଇଗଲା,
ହଁ, ବର୍ତ୍ତମାନ ସହରରେ ଯେତିକି ଡ୍ରାମା ହେଉଛି ଗୋଟେ ଗାଁରେ ଆଉ ହେଉନାହିଁ।
ଆଜ୍ଞା,
ଆଉ ସେଇଟା ବି ଗୋଟେ ବଡ଼ ଚିନ୍ତାର ବିଷୟ। କିଛି କିଛି ଗାଁରେ ହେଉଛି, କିନ୍ତୁ ଖର୍ଚ୍ଚ ସେଇ ପାଇଁ ଖର୍ଚ୍ଚ ବଢ଼ିଯାଇଛି।
କିନ୍ତୁ ଖର୍ଚ୍ଚ ବହୁତ ବଢ଼ିଗଲାଣି ଯେ।
ଆର୍ଟିଷ୍ଟ ମାନେ ଦରକାର। ସେତେବେଳେ କ'ଣ କଲେ, ପୁଅ ପିଲାମାନେ ଝିଅ ପିଲା ରୋଲ୍ କରିଦେଉଥିଲେ, ସହଜ ହେଇଯାଉଥିଲା।
ହଁ,
ବର୍ତ୍ତମାନ ଆର୍ଟିଷ୍ଟ ପାଇଁ ତାଙ୍କ ପେମେଣ୍ଟ ଦରକାର। ଗାଁରେ ଗୋଟେ ନିହାତି ଚିତ୍ରାଳୟ ପଇସା ବଢ଼ିଗଲାଣି।
ଚିତ୍ରାଳୟ ପଇସା ବି ବଢ଼ିଗଲାଣି।
ଯେଉଁ ନିର୍ଦ୍ଦେଶକ ସେଇ ଗାଁ ସାର୍ ଜଣେ କିଏ ଯିଏ ଜାଣିଥିବ, ବୟସ୍କ ଲୋକ ଜଣେ ଶିଖେଇବ।
ହଁ,
ବର୍ତ୍ତମାନ ଜଣେ ଡାଇରେକ୍ଟର ଯିବ, ତାର 30,000 ଦରକାର। ଏଇ ଯେଉଁ ମେଣ୍ଟେନ୍ କଲାବେଳକୁ ଗାଁ ଲୋକ କେଉଁଠୁ ପଇସା ଆଣିବେ?
ନ କଲେ ଭଲ।
ତେଣୁକରି ବନ୍ଦ ହେଇଗଲାଣି ନା, ଗାଁ ବି ଯୁବକ ଶୂନ୍ୟ ହେଲାଣି।
ନ କଲେ ଭଲ। ହଁ, ସମସ୍ତେ ସହର ମୁହାଁ।
ସମସ୍ତେ ସହର ମୁହାଁ।
ସେ ୟୁନିଟି ଆଉ ନାହିଁ। ଆଗରୁ ଗୋଟେ ଜୋଶ ଥିଲା, ମୋର ମନେ ଅଛି, ସରସ୍ୱତୀ, ଗଣେଶ ପୂଜା, ବିଶ୍ୱକର୍ମା, ରଜ, ପଣା ସଂକ୍ରାନ୍ତି, ଏସବୁରେ ଯେମିତି ହେଲେ ହଉଥିଲା।
ରଜ, ରଜଟା ହେଉଛି ଗୋଟେ ଗାଁ ଫେଷ୍ଟିଭାଲ। ରଜଟା, ରଜ ଆଉ ଦଶହରା ଏଇଟା ହେଉଛି ଗାଁରେ ଗୋଟେ ଡ୍ରାମା ହେବ ସମସ୍ତେ ହେବେ। ଏବେ ସେ ପରମ୍ପରା ଆସି ସହରରେ ମାରିଲାଣି।
ଆମ ସହିତ ଶାଶ୍ୱତ ଅଛନ୍ତି ଗୋପରୁ। ନମସ୍କାର
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା। ଶାଶ୍ୱତ ଭଲ ଅଛନ୍ତି?
ଭଲ, ବହୁତ ଭଲ ଅଛି। ଆପଣମାନେ ଭଲ ଅଛନ୍ତି ବୋଲି ଆଶା କରୁଛି।
ବହୁତ ବଢିଆ।
ବହୁତ ବଢ଼ିଆ, ପଚାରନ୍ତୁ
ସାର୍ ଅଛନ୍ତି, ସାର୍ଙ୍କର ତ ଅନେକ କିଛି କାହାଣୀ ଅଛି, ଯେମିତି ଚିଠି ବାସୁଛି ତୁଳସୀ ତୁଳସୀ ଆଉ ଭାଇ ଭଉଣୀର ନୂଆ କାହାଣୀ ଏବେ ଚର୍ଚ୍ଚିତ ହେଇଛି, ଯେମିତି ଆମର ନାଟ୍ୟ ଜଗତରେ ଯେମିତି କଟି କଟି ଡବଲ କଟି। ତ ଏଇସବୁ ନାଟକ ନେଇକି ସାର୍ଙ୍କର ଯାହା ଦିନ ଦିନ ଆଗକୁ ବଢୁଛନ୍ତି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଗକୁ ନିଅନ୍ତୁ, ଏତିକି ଆଶା କରିବି। କିନ୍ତୁ ଗୋଟେ ପ୍ରଶ୍ନ ଅଛି ସାର୍ଙ୍କ ପାଇଁ ଯେ ଯାତ୍ରା ଜଗତରେ ଏମିତି କିଛି ଆସୁଛି କି ଯେମିତି ନାଟ୍ୟକାର ମାନେ କଳାକାର ମାନଙ୍କୁ ନେଇକି ନାଟକ ଲେଖୁଛନ୍ତି, ତା ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, କଳାକାରମାନଙ୍କୁ ନେଇ ନାଟକ ଲେଖିବା ଏଇଟା ଗୋଟେ ପରମ୍ପରାରେ ପଡ଼ିଯାଇଛି। ଆପଣ ଆଗରୁ ବି ହେଉଥିଲା।
ଆଗରୁ ବି ହଉଥିଲା,
କାହିଁକି ନା ଏଇଟା ଗୋଟେ କମର୍ସିଆଲ। ଯେଣୁ ଯେତେବେଳେ ପ୍ରଯୋଜକ ତ ନିଶ୍ଚୟ ଚାହିଁବେ ଯେ ମୁଁ ଏ ଆର୍ଟିଷ୍ଟ ଚାହିଁଛି, ମୋର ମୁଁ ଏଇଆକୁ ଦେଖିବି, ବେପାର କରିବି।
ଆଜ୍ଞା।
ତେଣୁ ଆପଣ ତ ତାଙ୍କ ପାଇଁ ଲେଖିବେ, କହିବାକୁ ପଡ଼ିବନି ଯେ ପ୍ରଯୋଜକ ବାଧ୍ୟ କରୁଛନ୍ତି, ସିଏ ବି ନୁହଁ। ଆମକୁ ତ କେହି ବାଧ୍ୟ କରିନାହାନ୍ତି ଯେ ଆଙ୍କ ପାଇଁ ଲେଖ ବୋଲି। ମୁଁ କହୁଛି, ଆମେ ଯେତେବେଳେ ମୁଁ ଲେଖୁଛି, ସନ୍ତୋଷ ନାରାୟଣ ଲେଖୁଛନ୍ତି, ଦୀପକ ଜେନା ସାଙ୍ଗେ କାମ କଲି, ଅରୁଣ ବାରିକଙ୍କ ସାଙ୍ଗେ କାମ କଲି, ମୁଁ ତ କାହିଁ କେବେ ପ୍ରେସର ଶୁଣି ଯେ ଆଙ୍କ ପାଇଁ ଲେଖ। ସେମାନେ କାହାଣୀ କରୁଛନ୍ତି, ସେ କାହାଣୀ ଭିତରେ ସେ ଚରିତ୍ରମାନଙ୍କୁ ଆମେ ଜାଣିଛୁ ଏଇ ଚରିତ୍ର ତ ଅଛି, ତାଙ୍କୁ ଆମେ ନିହାତି ହାଇଟ୍ରେ ରଖିବାକୁ ପଡ଼ିବ।
କିନ୍ତୁ ଆଗ କାଳରେ ଯଦି ବି ଲେଖା ହଉଥିଲା, କାହାଣୀ ସେମିତି ଦମଦାର ହଉଥିଲା।
ହଁ,
ଦୈତାରୀ ନା ହୁଅନ୍ତୁ ବା ଗୌରବ ଭାଇ ହୁଅନ୍ତୁ ବା ଯେ ଯାକ ପାଇଁ ସେ ଯଦି ସେଣ୍ଟରରେ ରହୁଥିଲେ ବି କାହାଣୀ ସେମିତି ଦମଦାର ହଉଥିଲା। ଆପଣଙ୍କୁ ଲାଗୁଛି କି କିଛି ବର୍ଷ ଧରି ଯୋଉ ଦର୍ଶକ,
କେଉଁଠି ନା କେଉଁଠି ନା କେଉଁଠି ଯେଉଁଟା ଆପଣ ଧରିଛନ୍ତି, ମୁଁ କହିବା ଠିକ୍ ହେବ ନାହିଁ, କେଉଁଠି ନା କେଉଁଠି ଏଇଟାର ଗୋଟେ ପଏଣ୍ଟ ରହୁଛି। କାହାଣୀ କିଛି ବର୍ତ୍ତମାନ କିଛି ଚରିତ୍ରକୁ ନେଇକି କାହାଣୀ ଦବି ଯାଉଛି। ନାଟକ ଯେଉଁଟା ବି ବର୍ତ୍ତମାନ ଲୋକ ଟିକେ ବିମୁଖ ହୋଇଥିଲେ ଯେ ଗୋଟେ ସାଇଡ଼୍
ୱାନ୍ ସାଇଡେଡ୍ ପଳଉଥିଲା
ୱାନ୍ ସାଇଡ଼୍ ପଳେଇ ଯାଉଛି, ଅନ୍ୟମାନେ ଇଏ ହେଉନାହାନ୍ତି। କିଛି ମୁଁ ସମସ୍ତଙ୍କ କଥା କହିପାରୁନି, ମୁଁ ମୋ ମୁହଁରୁ ସେଇଟା ଦର୍ଶକ ସେଇଟା ଠିକ୍, ଦର୍ଶକ ଠିକ୍ ବୁଝିପାରୁଛନ୍ତି।
ଆଜ୍ଞା। ଆଜ୍ଞା, ଦର୍ଶକ ଠିକ ବୁଝିପାରୁଛନ୍ତି।
ତେଣୁ ଏଇଟା ଠିକ୍ ନୁହଁ ମୁଁ ଭାବୁଛି।
କିନ୍ତୁ ବର୍ତ୍ତମାନ ପୁଣି ଥରେ ଫେରିଲାଣି ତ କାହାଣୀ।
ନାଇଁ, ବର୍ତ୍ତମାନ ଫେରିଛି। ମୁଁ କହୁଛି ଆର ବର୍ଷ ଯେଉଁ ଦେଖନ୍ତୁ ସବୁ ଭଲ ଭଲ ନାଟକ ଇଣ୍ଡଷ୍ଟ୍ରିକି ଆସିଛି, ମୁଁ ଭାବୁଛି ବୋଧେ ଏମିତି ହେଇନାହିଁ।
ସାର୍, ଟେଲିଭିଜନ କଳାକାର ବର୍ତ୍ତମାନ ଯାତ୍ରା ମଞ୍ଚ ଉପରେ ଅଛନ୍ତି, ତାଙ୍କ ଉପରେ କେତେ ଲୋଡ ଦେଇପାରୁଛନ୍ତି ଜଣେ ନିର୍ଦ୍ଦେଶକ ଭାବରେ ଆପଣ?
ନାଇଁ, ସେଇଟା ହେଉଛି ମୋତେ ବି ଦେଖନ୍ତୁ, ଏଇ ଯେଉଁ ଏଇ ବର୍ଷ ମୋତେ ବହୁତ ଆପଣଙ୍କ ଟେଲିଭିଜନ କଳାକାର ବି ଫୋନ୍ କରିଛନ୍ତି। କିନ୍ତୁ ଯଦି ତାଙ୍କ ଟ୍ୟାଲେଣ୍ଟ ଥିବ, କଳା ଥିବ, ସେମାନେ ଆସିବେ। ସେ କିଛି ମୁଁ ମାନେ ଅପ୍ରିୟ ସତ କଥା କହୁଛି, କିଛି ମାନେ ଦେଖୁଛନ୍ତି ଯେ ଯାତ୍ରାରେ ବହୁତ ପଇସା, ଟେଲିଭିଜନର ଟିକେ ବର୍ତ୍ତମାନ ନାହିଁ, ଇଏ
ହଁ,
ଡାଉନଫଲ୍ ଚାଲିଛି।
ଡାଉନଫଲ୍ ଚାଲିଛି, ତେଣୁ ଆମେ ଯାତ୍ରାକୁ ଚାଲିଗଲେ ପଇସା କିଛି କମେ।
ଡାଉନଫଲ୍ ନହେଲେ ବି ଗୋଟେ କାମ କରି କରି ଗୋଟେ ଶିଖିଲେ ଏବେ ଯାତ୍ରାକୁ ଗୋଟେ ଅଧିକ ପଇସା ମିଳିବ,
ମୁଁ କହୁଛି ମୋ ଲାଇଫରେ ଯେଉଁ 3 ଜଣ ଆଇଛନ୍ତି ସେମାନେ ସକ୍ସେସ୍ ହେଇନାହାନ୍ତି।
ଓକେ,
ମୁଁ କହିବିନି ତାଙ୍କ ନାଁ, ସେମାନେ ନିଜେ ନିଜେ ରହିଯାଇଛନ୍ତି। କିନ୍ତୁ ଅଲଗା ମାନେ ବି ଆସୁଛନ୍ତି, ସେମାନେ ସକ୍ସେସ୍ ହେଇକିନା ସେ ବାଟକୁ ପହଞ୍ଚିଲେଣି। ଯେଉଁମାନେ ହଁ
ସେଇଟା ନିଜ ଟ୍ୟାଲେଣ୍ଟ ଉପରେ ନିର୍ଭର।
ଦେଖନ୍ତୁ ନା, ମୁଁ ବି ଯିବା ପାଇଁ ଚାହୁଁଛି, ମୋତେ କେହି ନେଉନାହାନ୍ତି। ଭାଇ ଭଉଣୀର ନୂଆ କାହାଣୀ, ମାଣିକକୁ କିଏ ମାଇଲା ମାଡ଼, ସକଳ ତୀର୍ଥ ତୋ ଚରଣେ, ଚିଠି ବାସୁଛି ତୁଳସୀ ତୁଳସୀ, ପୁଣି ଫେରିଛି ତପୋଇ, ଧନ ମରିଯିବି ତୋ ବିନା, ଏଥୁ ଅନ୍ତେ କଳିଯୁଗ ଶେଷ, କମଳ ଦେଶର ରାଜକୁମାରୀ, କୋଟିଏ ପୁଣ୍ୟରେ ଗୋଟିଏ ଝିଅ, କଟି କଟି ଡବଲ କଟି, ସାଠ ହଜିଛି ସନା ଦାସର, ଏଭଳି ଚର୍ଚ୍ଚିତ ନାଟକର ନିର୍ଦ୍ଦେଶକ ଆଜି ଆମ ସହିତ ଅଛନ୍ତି।
କିନ୍ତୁ ଯେତେ ଚର୍ଚ୍ଚା ହେଲେ ବି ଆର୍ଟିଷ୍ଟ ମାନଙ୍କର ପେମେଣ୍ଟ ବଢୁଛି, ନାଟକ ଲେଖିଥିବା ଆଉ ନିର୍ଦ୍ଦେଶନା ଦେଇଥିବାଙ୍କର ବଢେ, ସେତିକି
ନିର୍ଦ୍ଦେଶକମାନଙ୍କର ପେମେଣ୍ଟ ବଢୁନି, ପେମେଣ୍ଟ ମିଳୁନି।
ଭଲ କଥା, ଠିକ୍ ଅଛି।
ମାତ୍ର ବଢେ।
ସେଇଟା ଆମେ ଆପଣଙ୍କ ଟିଭି ମାଧ୍ୟମରେ ପ୍ରଯୋଜକମାନଙ୍କୁ ଅନୁରୋଧ କରୁଛୁ ଯେ ସାର୍, ଆପଣ ବି ସାର୍ମାନଙ୍କ କଥା ଟିକେ ବୁଝନ୍ତୁ,
ନିଶ୍ଚୟ ବାପାଙ୍କ କଥା ନ ବୁଝିଲେ ପୁଣି କେମିତି ହବ?
କାରଣ ସେଇମାନେ ସୃଷ୍ଟିକର୍ତ୍ତା, ଆଉ ସେମାନଙ୍କ ପେଟ ଯଦି ଅପୋଷା ରହିବ କି ମନ ଊଣା ରହିବ, ତାହେଲେ କେଉଁଠି ନା କେଉଁଠି ପୁଣି ମନ ଊଣା ହେଇଯିବ। ତ
ଜଣେ ଯାତ୍ରା ନିର୍ଦ୍ଦେଶକ ହିଁ ବର୍ଷ ସାରା ଚଳିବା ସହଜ କି?
ଆଗରୁ ନଥିଲା, ଏବେ ବାଟ ଆସ୍ତେ ଆସ୍ତେ ପରିଷ୍କାର ହେଇଯାଉଛି, ଫିଟୁଛି।
ଫିଟୁଛି।
ଏବେ ଯଦି ଆପଣଙ୍କୁ ସିନେମା ସିରିଏଲର ନିର୍ଦ୍ଦେଶନା ପାଇଁ ଆସିବ, କରିବେ?
ନା, ମୁଁ କରିବିନି, କାହିଁକିନା ମୁଁ ଭାବୁଛି ଯେ ମୋର ଆହୁରି ବହୁତ ବାଟ ଅଛି।
କିନ୍ତୁ ଆପଣ ତ ଅଲରେଡି ହିଟ୍ ଅଛନ୍ତି, କି ଆପଣଙ୍କ କାମକୁ ଦେଖି ଗୋଟେ ସିନେମା ନିର୍ଦ୍ଦେଶନା ପାଇଁ ଡାକିବେ?
ନାଇଁ, ମୁଁ ନାଇଁ, ମୁଁ ଶୁଣନ୍ତୁ ଯେ ଗୋଟିଏ ନାଟକ କି 5ଟା ନାଟକ କି 10ଟା ନାଟକ ମୁଁ କହିବିନି ଯେ ମୁଁ ଜଣେ ହିଟ୍ ନିର୍ଦ୍ଦେଶକ, ମୁଁ ବହୁତ ସର୍ବଶ୍ରେଷ୍ଠ। ନା, ମୁଁ ଯେଉଁ ମୋତେ ମା ଶାରଳା ଯେଉଁଠି ପହଞ୍ଚେଇଛନ୍ତି ସେ ଜାଗାଟା ସେ ମେଣ୍ଟେନ୍ ହେଇକି ରହୁ। ମୁଁ ସେମିତି ଆସ୍ତେ ଆସ୍ତେ ଆହୁରି ବହୁତ ବାଟ, ବହୁତ ବାଟ ଯିବାକୁ ବାକି ଅଛି।
ସାରଦା ଭାଇ, ଗୋଟେ ବଡ଼ କଥା ହେଉଛି କି ଅନେକ ନିର୍ଦ୍ଦେଶକ ଆସୁଛନ୍ତି ଏବଂ ଅନେକ ନିର୍ଦ୍ଦେଶକ ଆସିଛନ୍ତି। ଗତ 2 ବର୍ଷ 3 ବର୍ଷ ତଳେ ଦେଖାଗଲା କିଛି ପୁରୁଣା ନାଟକକୁ ନୂଆ ନାଁରେ ମଧ୍ୟ ପ୍ରେଜେଣ୍ଟ କରାଗଲା ବିଭିନ୍ନ ଦଳରେ ମଧ୍ୟ। ଏକଥା ଆପଣଙ୍କ ନଜରରେ ବି ଆସିଥିବ?
ହଁ, ଆମ ନଜରରେ ଆସିଛି, କିନ୍ତୁ ଯଦି ପ୍ରଯୋଜକ
ଟିକେ ଏପଟ ସେପଟ କରି ପୁଣି ନୂଆ ନାଁ କେବଳ ବଦଳିଲା।
ଆପଣଙ୍କୁ ଲାଗୁଛି ସେଟା କରିବା ଭଲ? ମାନେ
ନା, କରିବା ଭଲ ନୁହେଁ। କାହିଁକି ନା ଆମକୁ ତ ପ୍ରଯୋଜକ ପଇସା ଦେଉଛନ୍ତି ନୂଆ ନାଟକ ପାଇଁ, ଏବଂ ଆମକୁ ଅଗ୍ରିମ ମିଳୁଛି 6 ମାସ 7 ମାସ ଆଗରୁ ଯେ ଆପଣ ଏଇ ପାଖେ ନାଟକ କରିବେ, ଏବଂ କହିଦିଆଯାଉଛି ବି ମୋର ଏଇ ଏଇ ଆର୍ଟିଷ୍ଟ ରହିବାର ଅଛି, ଆଙ୍କରି ଉପରେ ଲେଖନ୍ତୁ। ତ ଆମେ ପଇସା ବି ବଢ଼ିଲାଣି, ପାରିଶ୍ରମିକ ବଢ଼ୁଛି, ତେଣୁ ଆମେ କାହିଁକି ପୁରୁଣା ନାଟକକୁ କପି କରିବା?
ବେଳେବେଳେ ଲାଗେ କି ନାଇଁ କିଛି କିଛି ନାଟକ ଯୋଉଟା ସେ ଯୁଗରେ ଲୋକମାନେ ଦେଖିଥିଲେ, ଆଜିର ଲୋକମାନେ ଦେଖିବା ଉଚିତ ବୋଲି, ତାହେଲେ ସେଇଭଳିଆକୁ ମିକ୍ସ କରିକି ଆଣିବା ଉଚିତ କି?
ନିଶ୍ଚିନ୍ତ ଆଣିବା ଉଚିତ, ଯଦି ଦର୍ଶକ ଚାହିଁବେ। ଆମେ ଦର୍ଶକ ଯଦି ଚାହିଁବେ।
ଦର୍ଶକ ଜାଣିବେ କେମିତି କି ଆଜି କି 20 ବର୍ଷ ତଳେ ଆମେ, ମୁଁ ତ ଜାଣିନି କି 20 ବର୍ଷ ତଳେ ବହୁତ ଭଲ ନାଟକଟେ ଥିବ ଯୋଉଟାକି ଆଜିର ଦର୍ଶକମାନେ ଦେଖିବା ଉଚିତ।
ମୋ ମତରେ ଦେଖିବା ଉଚିତ। କାହିଁକିନା ମୁଁ ଭାବୁଛି ଯେ ପୂର୍ବରୁ ଯେଉଁ କାହାଣୀ ଥିଲା ଏବେ ବି ସେ କାହାଣୀ କାହିଁ ମୋ ନଜରରେ ପଡ଼ୁନି। ମୁଁ ଯେତିକି ନାଟକ ଦେଖିଛି ମୋତେ ବହୁତ ଭଲ ଲାଗୁଥିଲା, ଏବେ ବହୁତ କମର୍ସିଆଲ ହେଇଗଲାଣି।
ନାଟକ ଆଗରୁ 6 ଘଣ୍ଟା ପାଖାପାଖି ହେଉଥିଲା, ଏବେ 4 ଘଣ୍ଟାକୁ ଖସି ଆସିଲାଣି।
ଏବେ କହିଲେଣି 3 ଘଣ୍ଟା ନାଟକ କରନ୍ତୁ,
ସିନେମା, ପୁରା ସିନେମା 3
କେମିତି ହବ?
ପୁରା ସିନେମା, ପୁରା ସିନେମା।
ଘଣ୍ଟା।
କାହିଁକି ନା ଗୋଟେ ଲୋକ ଯଦି 11ଟା ବେଳେ ପଶୁଛି, ରାତି ସକାଳେ ଯାଉଛି, ଆପଣ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସର ଟାଇମ୍ ବଢ଼ିଯାଉଛି।
ହଁ ହଁ,
ଏବଂ ଏପାଇଁ ବି ମୁଁ ଏପାଇଁ ବି କହିବି, ଏପାଇଁ ବି ଆମ ଦର୍ଶକମାନେ ବି ଦାୟୀ।
କ'ଣ ମେଲୋଡି ରେକର୍ଡ ଡ୍ୟାନ୍ସର ଟାଇମ୍ ବଢ଼ିବା ଦରକାର?
କାହିଁକି ସେ ଦର୍ଶକମାନେ
ଆମେ କ'ଣ ସବୁ ଦର୍ଶକମାନଙ୍କ ଉପରେ ଲଦି ଦେବାଟା ଠିକ ହବ?
ନାଇଁ ନାଇଁ,
ଆପଣଙ୍କର ଦେଖନ୍ତୁ ଏତେ ସୁନ୍ଦର କାହାଣୀ, ଲୋକ ତ ପୁଣି ପସନ୍ଦ କଲେ।
ପସନ୍ଦ କଲେ ବି କମ୍ପ୍ଲେନ୍ ଆସୁଛି ଯେ ଯେଉଁ ସିନ୍ଟା ସକାଳୁ ପଡ଼ୁଛି ସେଇଟା ଆଉ ଟିକେ ଆଗକୁ ଆଣୁ, କେମିତି ଆଣିବୁ? ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଆପଣ କରିବେ ଦେଢ଼ ଘଣ୍ଟା 2 ଘଣ୍ଟା, ପ୍ରଯୋଜକ କ'ଣ କରିବେ କୁହନ୍ତୁ?
ତାହେଲେ ଯୋଉ ନାଟକ ମାନେ ମୋ
ଅଡ଼ିଏନ୍ସ କହୁଛନ୍ତି ଆଉ ଗୋଟେ ଗୀତ ଦିଅ, ଆଉ ଗୋଟେ ନାଚ ଦିଅ, ସେ କିଛି ବୁଝନ୍ତିନି। କମିଟି ଯାହା କହିବ ପ୍ରଯୋଜକ କରିବା ପାଇଁ ବାଧ୍ୟ। ତେଣୁ କମିଟି ବି ସଚେତନ ହେବା ଦରକାର।
ତାହେଲେ ୟାର ସଲ୍ୟୁସନ କ'ଣ ଯଦି
ସଲ୍ୟୁସନ୍ ଯଦି କମିଟି ଭାଇମାନେ ଚାହିଁବେ ଯେ ଆମର ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ କମେଇ ଦେବା, ନାଟକକୁ ଗୁରୁତ୍ୱ ଦେବା, ନାଟକ ଲୋକ ଦେଖିବା ଦରକାର, ନାଟକ ପାଇଁ ଲୋକ ଆସୁଛନ୍ତି, ସବୁ ପରେ ବି ନାଟକ ହିଁ ଲୋକ ଯେତେବେଳେ ଭାଙ୍ଗିବ ହଲ୍, ନାଟକ କଥା ଆଲୋଚନା କରି କରି ଯିବେ, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ କଥା ନୁହଁ।
ଘଣ୍ଟାଟେ?
ତେଣୁ ସେଇ ଯେଉଁ ସମୟ ସୀମାଟା ଟିକେ କମିବା ଦରକାର।
ଆଜ୍ଞା, ଜଣେ କଲର ଯୋଡ଼ିଛନ୍ତି, ବିକାଶ ଅଛନ୍ତି ବାଲୁଗାଁରୁ। ନମସ୍କାର।
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା,
ଆଜ୍ଞା ସାର୍,
ଆଉ ମୁଁ ଟିକେ ସାର୍ଙ୍କ ସହିତ କଥା ହେବି।
ନିଶ୍ଚୟ କଥା ହୁଅନ୍ତୁ।
ସାର୍ ନମସ୍କାର। ସାର୍।
ନମସ୍କାର।
ସାର୍, ଆପଣ ଦେଇଥିବା ନାଟକ ଭାଇ ଭଉଣୀର ନୂଆ କାହାଣୀ ମାନେ ଓଡ଼ିଶାରେ ଚହଳ ସୃଷ୍ଟି କରିତ ଅନେକ ଭାଇରାଲ ହେଉଛି, କିନ୍ତୁ ପ୍ରକୃତରେ କାହାଣୀ ହେଉଛି, ନାଟକ ହେଉଛି ସେଇ ଭାଇ ଭଉଣୀ ନୂଆ କାହାଣୀ, ଯାହାକି ଆଜି 10 ବର୍ଷ ହେଲା ଚାଲିଛି ନାଟକ।
ଆଜ୍ଞା ଆଜ୍ଞା
କିନ୍ତୁ ସାର୍ ଗୋଟେ ଯେହେତୁ ମୁଁ ଆପଣ ଅତି ପ୍ରିୟ ଲୋକ ସାର୍, ମୁଁ ଆପଣଙ୍କୁ ବହୁତ ଥର ଦେଖା ବି ହେଇଛି।
ଆଜ୍ଞା
କଥା ହଉ ସାର୍, କ'ଣ ଏ ବର୍ଷ ଆପଣ ଦେଇଛନ୍ତି ନାଟକ ଏତେ ଅନ୍ତେ କଳିଯୁଗ ଶେଷ, କିନ୍ତୁ ଏତେ ମାତ୍ରା ସେଇ ନାଟକଟି ଏଇ ଯାତ୍ରା ପାର୍ଟିକୁ ଆଗକୁ ନେଇଥାନ୍ତା, ମାନେ ତାର ମାନେ କଳ୍ପନା ଏଇ ମାଲିକ କରିପାରିଲେନି।
ଆଜ୍ଞା।
ମୁଁ ତାଙ୍କୁ ମାନେ ପୁରା ପ୍ରତ୍ୟେକ ଭାବରେ କହୁଛି, ସେ ଜଣେ ବହୁତ ବଡ଼ ଦୋଷୀ। ସେ ମାଲିକ ଜଣେ ଭାଇରାଲ ନାଟକ, ଯୋଉ ନାଟକରେ କିଛି ନାହିଁ, ସେଇ ନାଟକକୁ ଆଗକୁ ନେଇ ଗୋଟେ ଭଲ ନାଟକକୁ ଆଉ ଭଲ କଳାକାର ମାନଙ୍କୁ ରଖିଦେଲା ସେ। ତେଣୁ ମୁଁ ଆପଣଙ୍କ ପାଖରେ ସାର୍, ମୁଁ ନାହିଁ ସାରା ଓଡ଼ିଶା ଚିରଋଣୀ ଯେ ଆପଣ ଏଇଭଳି ନାଟକ ଦଉଛନ୍ତି ଯୋଉଟାକି 10 ବର୍ଷ ଯାଏ ଚାଲୁଛି, ପୁରୁଣା ରେକର୍ଡକୁ ପୁଣି ବଜାୟ ରଖିଛି। ତେଣୁ ଆପଣଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ, ଆହୁରି ସାହସ ଦିଅନ୍ତୁ, ଆହୁରି ସମୃଦ୍ଧ ସୁଦୃଢ଼ କରନ୍ତୁ ଯେ ଆପଣ ଯେମିତି ଏଇଭଳିଆ ନୂଆ ନୂଆ ନାଟକ, ଭଲ ଭଲ ନାଟକ ଓଡ଼ିଶାବାସୀଙ୍କୁ ଦିଅନ୍ତୁ ସାର୍।
ମୁଁ କହିବି ସାର୍, ଏଥିରେ ସେଇ ଭାଇରାଲ ବି ଆପଣମାନେ ହିଁ କରିଛନ୍ତି। ଆପଣମାନେ ହିଁ ଯଦି କହିବେ ନାଇଁ ଏଇଭଳି ଭଲ ନାଟକ ବି ଆମ ପାଇଁ ପରିବେଷଣ କରାଯାଉ, ତାହେଲେ ସେ ନାଟକ ଏ ନାଟକ ଦୁଇଟା ଯାକ ହିଁ ଦର୍ଶକମାନେ ଦେଖିବାର ମୌକା ପାଇବେ। but ଧନ୍ୟବାଦ ଆପ୍ରିସିଏଟ୍ କରିଥିବାରୁ।
thank you very much ଭଗବାନ ଭାଇ ଫୋନ୍ କରିଥିଲେ। ଗଞ୍ଜାମରୁ ଭଗବାନ ବେହେରା ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସାର୍, ଏମିତି ନାଟକ ଜାରି ରହିଥିବ। ସାର୍, ସବୁବେଳେ କଳାକାର ଗୁଡ଼ିକ ପ୍ରାୟ କୋଷ୍ଟାଲ ବେଲ୍ଟରୁ ରହୁଛନ୍ତି, ୱେଷ୍ଟର୍ଣ୍ଣ ବେଲ୍ଟର କଳାକାରମାନଙ୍କୁ ଯାତ୍ରାର ସୁଯୋଗ ମିଳୁନାହିଁ କ'ଣ ପାଇଁ?
ହୁଏତ ତାଙ୍କର ଆଗ୍ରହ ନଥିବ,
ସେ ତ ଏଇଟା ତ ସାର୍ କିଏ ଆମକୁ ବାଧ୍ୟ କରିବେନି ନା ଯିବା ପାଇଁ, ତାଙ୍କର ଇଚ୍ଛା ବା ଲାଙ୍ଗୁଏଜର କିଛି ପ୍ରୋବ୍ଲେମ୍ ଥାଏ ବୋଲି ଭାବନ୍ତି କି ଆପଣ?
ଇଚ୍ଛା ଉପରେ ସବୁ କିଛି। ନାଇଁ ନାଇଁ, ଲାଙ୍ଗୁଏଜ ପ୍ରୋବ୍ଲେମ୍ କିଛି ନାହିଁ। କାହିଁ ମୁଁ କହୁଛି, ଜଣେ ଯେତେବେଳେ ଆସିବ କିଛି ସମୟ ପାଇଁ କି କିଛି ମାସ ପାଇଁ ଲାଙ୍ଗୁଏଜ ପ୍ରୋବ୍ଲେମ୍ ହେବ, ତାପରେ ତ ସେ ହେବ।
ସାର୍, ନାଟକରେ ଦେଖାଯାଉଥିଲା ଗୋଟେ ସମୟରେ ଡେଭିଲ ମାନଙ୍କ, ମାନେ ନାରୀ କେନ୍ଦ୍ରିକ ନାଟକ ଗୁଡ଼ିକ ଅଧିକ ସଂଖ୍ୟାରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଭିଲିଆନ କେନ୍ଦ୍ରିକ ନାଟକ ଗୁଡ଼ିକ ବେଶୀ ହେଉଛି। ଏଇଟା ଜଣେ ନିର୍ଦ୍ଦେଶକଙ୍କ ଉପରେ କେତେ ପ୍ରେସର ରହୁଛି?
କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଇନ୍ଦ୍ରଭୁବନରେ ଆପଣ ଦେଖନ୍ତୁ ଆମର ବୋଧେ 15 ଖଣ୍ଡ ନାଟକ ଇନ୍ଦ୍ରଭୁବନରେ। ଇନ୍ଦ୍ରଭୁବନ ସୃଷ୍ଟି ହେବା ପାଖରୁ ସନ୍ତୋଷ ନାରାୟଣଙ୍କ ସାଙ୍ଗରେ ମୁଁ କାମ କରିଛି, ତାଙ୍କ ସାଙ୍ଗରେ ସହ ନିର୍ଦ୍ଦେଶକ କାମ କରିଛି, ନିର୍ଦ୍ଦେଶକ କାମ କରିଛି, ସବୁତିକ ହେଉଛି ନାରୀ କେନ୍ଦ୍ରିକ ନାଟକ।
ଆଜ୍ଞା,
ନାରୀ ହିଟ୍ ତ କାହାଣୀ ହିଟ୍।
ହଁ, ସବୁ।
ମାନେ ନାରୀ ଯେତେ କାନ୍ଦିବ କାହାଣୀ
ନାରୀ ଯେତେ କାହିଁକି ମୁଁ ତାଙ୍କ ପାଖରୁ ଯେତିକି ଜାଣିଛି, ସାର୍ କହିବେ ଜଣେ ଯେତେ ତୁମେ ଯାହା କୁହ, ଜଣେ ସ୍ତ୍ରୀ ଲୋକ ନ କାନ୍ଦିଛନ୍ତି ତାହେଲେ ନାଟକ ହିଟ୍ ନୁହଁ।
କିନ୍ତୁ ବର୍ତ୍ତମାନ ଅନ୍ୟ ପାର୍ଟିରେ ବି ଦେଖିବାକୁ ଗଲେ ତ ପ୍ରାୟ ଭିଲିଆନ। ନାଟକ ହିଟ୍ ନୁହେଁ, ଏହା ସତ୍ୟ, ଏହା ସମ୍ପୂର୍ଣ୍ଣ ସତ୍ୟ।
ତେଣୁ ତାଙ୍କର ସବୁତିକ ଦେଖନ୍ତୁ ନାରୀ କେନ୍ଦ୍ରିକ ନାଟକ ସବୁତିକ, ବାଜେ ଝିଅକୁ ଛୁଇଁବା ମନା, ସୁନା ହରିଣୀ, ଏଇ ଯେଉଁ ଚିଠି ବାସୁଛି ତୁଳସୀ ତୁଳସୀ, କୋଟିଏ ପୁଣ୍ୟରେ ଗୋଟିଏ ଝିଅ, ଏ ଯେତେ ଦେଖିବେ ସବୁ ଯାକ ହେଉଛନ୍ତି ସେଇ।
ଗତ କିଛି ଦିନ ତଳେ ମଧ୍ୟ ବୋଧେ 4-6 ମାସ ତଳେ ନିଗମ ଭାଇ ଭଳି ଜଣେ ବରିଷ୍ଠ ଲୋକ ସୋସିଆଲ ମିଡ଼ିଆରେ ଲେଖିବାକୁ ପଡ଼ିଲା, ଆଜ୍ଞା ଆମ ପଇସା ଦିଅନ୍ତୁ।
ଆଉ ଗୋଟେ କଥା,
ପ୍ରଯୋଜକଙ୍କୁ ଏ ଡିମାଣ୍ଡ ମଧ୍ୟ ସୋସିଆଲ ମିଡ଼ିଆରେ କରିବାକୁ ପଡୁଛି ପ୍ରଯୋଜକମାନଙ୍କ ପାଖରେ।
ସେଇଟା ବହୁତ ଦୁଃଖ। ମୁଁ ସେଇ ପାଇଁ କହୁଛି ଯେ
ମାନେ ଯେଉଁମାନଙ୍କର କାହାଣୀ ଏତେ ବର୍ଷ ବର୍ଷ ଧରି ଚାଲୁଛି,
ପ୍ରଥମେ ମାନେ ଜଣେ ପ୍ରଯୋଜକ ପ୍ରଥମେ କାହାକୁ ଖୋଜୁଛି?
ରାଇଟର
ନିର୍ଦ୍ଦେଶକ, ଆଉ ଜଣେ ଲେଖକକୁ, ଗୀତିକାରକୁ। ତେଣୁ ପ୍ରଥମେ ଯାହାକୁ ଖୋଜାଯାଉଛି ସେମାନେ କେମିତି ଶେଷକୁ ରହୁଛନ୍ତି? ଏ ପରମ୍ପରାଟା ଭାଙ୍ଗିବା ଦରକାର। କିନ୍ତୁ ମୁଁ ଆଜି ଜୋର ଦେଇ କହିବି, ମୁଁ ଅପ୍ରିୟ ସତ କଥା କହୁଛି, ସେ ଯେଉଁ ପରମ୍ପରାଟା ମୁଁ ଯେଉଁ ଏ ଯେଉଁ ରଙ୍ଗମହଲରେ କାମ କଲି, ସିଂହବାହିନୀରେ କାମ କଲି, କାହିଁ ମୁଁ ଦେଖିବାକୁ ପାଇନି। ମୁଁ ସତ କଥା କହୁଛି, ମୁଁ କାମ କରିଛି, ପଇସା ପାଇଛି।
କିଛି କିଛି ଜାଗାରେ ହଉଛି,
ଚମତ୍କାର କଥାଟିଏ। ବାହାଘର ହେଇସାରିଛି?
ବାହାଘର ହେଇସାରିଛି।
ଲଭ୍ ମ୍ୟାରେଜ୍ ଥିଲା?
ନାଇଁ, ଆରେଞ୍ଜ ମ୍ୟାରେଜ୍।
ଆରେଞ୍ଜ ମ୍ୟାରେଜ୍ ଥିଲା। ବାହାଘର କେତେ ବର୍ଷ ହେଇଗଲା?
ବାହାଘର ହେଇଗଲାଣି 14 ବର୍ଷ ହେଇଗଲାଣି।
ମାନେ ତାଙ୍କ ନିର୍ଦ୍ଦେଶନାରେ ଆପଣ ଚାଲୁଛନ୍ତି,
ନାଇଁ, ସେମାନେ ତ ହେଲେ ଘରର ଅସଲି ଡ୍ରାଇଭର।
ସେ ଡିରେକ୍ଟର, ଆପଣ ଯେତେ ଯାହା କୁହନ୍ତୁ।
ନିହାତି, ଯେହେତୁ ମୋ ପରିବାର କହିଲେ ମୋର ଭାଇ ଭାଉଜ,
ଆଜ୍ଞା। କେତେବେଳେ ଘରକୁ ଆସିଛନ୍ତି? ଘରକୁ ଆସିଲା ପରେ ମ୍ୟାଡ଼ାମ କହିଛନ୍ତି ନା ଏଇ ନାଟକଟା ତମର କାହିଁ ସେମିତି କଲାନି, ଏଇଟା କାହିଁ ଏ ସିନ୍ଟା କାହିଁ ଏମିତି କଲ?
ସେ ପୁରା ସିଏ ଭାରି ୱାଚ୍ କରନ୍ତି ଏବଂ ଯେତିକ ସ୍କ୍ରିପ୍ଟ ଉତାରିବା କାମ ହେଉଛି ତାଙ୍କର।
ଓହୋ, କାମରେ ଲଗେଇ ଦେଇଛନ୍ତି।
ରାତି ଅନିଦ୍ରା ହେଇ କାମରେ ମୁଁ ଲଗେଇଦିଏ ଯେ ନାଇଁ, ପଇସା ମୁଁ ଦିଏନି, କିଛି ଗୋଟେ ଡିମାଣ୍ଡ ଥାଏ ଯେଉଁଟାକି ଆସିଲେ ଏଠି ବୁଲିବାକୁ ପଳେଇବା, ସେଠି ବୁଲିବାକୁ ପଳେଇବା, କେମିତି କରିବା, ଏଇଟା କରିଦିଅ।
ପଇସା ଦଉଥିଲେ ତ? ନା, ତାହେଲେ ଆପଣ ଠକିଲେ ସାର୍।
ମୁଁ ନାଇଁ, ଏଇଟା ସତ କଥା ତେଲେଇକି କହେ, ଏଇଟା କରିଦିଅ, 500 ଟଙ୍କା ପଠେଇଦେବି ଫୋନ୍ପେରେ ସାଙ୍ଗେ ସାଙ୍ଗେ, ଏଇ ସିନ୍ଟା ଉତାରି ଦିଅ, ଏଇଟା ପଠେଇ ଦିଅ, ଏସବୁ କରିବାକୁ ପଡ଼େ।
ହେଲା ଆଉ କ'ଣ।
ଯାଉ, ଏମିତି ହିଁ ସମ୍ପର୍କ ରହିବା ଦରକାର। Thank you Sarada ଭାଇ, ଜଗତସିଂହପୁରରୁ ଆସିଲେ, ଆମ ପାଖରେ ସକାଳୁ ପହଞ୍ଚିଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଆଗାମୀ ନାଟକ ବହୁତ ସକ୍ସେସ୍ ଆଣୁ ଏବଂ ନୂଆ ନାଟକ ପାଇଁ ପୁଣି ଥରେ କେତେବେଳେ ଚର୍ଚ୍ଚା କରିବା ଆମ ବ୍ରେକଫାଷ୍ଟ ଓଡ଼ିଶାରେ।
ଆଜ୍ଞା,
ବହୁତ ବହୁତ
Thank you.
ନମସ୍କାର।
ଧନ୍ୟବାଦ ସମୟ ଦେଇଥିବାରୁ।
ଆଜି ତ ସମୟ ହୋଇଛି ଶେଷ। ସୋନୁ ଭାଇ, ଶାରଦା ଭାଇଙ୍କୁ ଆମ ପାଖରେ ପହଞ୍ଚାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବସ୍ ନୂଆ ଅତିଥିଙ୍କ ସହିତ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.